ଆସନ୍ତୁ ଜାଣିବା ଲେମ୍ବୁଠୁ ଅଧିକ ଲାଭଦାୟକ ଏହାର ଚୋପା, ଖାଇବାର ଉପାୟ ଜାଣନ୍ତୁ। ଲେମ୍ବୁ ହେଉଛି ଭିଟାମିନ୍ ସିର ପ୍ରାକୃତିକ ଏବଂ ସର୍ବୋତ୍ତମ ଉତ୍ସ। ଲୋକଙ୍କୁ ପ୍ରତିଦିନ ଗୋଟିଏ ଲେମ୍ବୁ ଖାଇବାକୁ ଡାକ୍ତର ପରାମର୍ଶ ଦିଅନ୍ତି। କିନ୍ତୁ ଆପଣ ଏହାର ଚୋପାର ଉପକାର ବିଷୟରେ କେବେ ଶୁଣିଛନ୍ତି କି? ଲେମ୍ବୁ ଚୋପା ଆପଣଙ୍କୁ ଅନେକ ଉପାୟରେ ପୁଷ୍ଟିକର ଦେଇପାରେ। ତେବେ ଆସନ୍ତୁ ଜାଣିବା ଲେମ୍ବୁ ଚୋପାକୁ କିପରି ଖାଇବେ। ଲୋକମାନେ ପ୍ରାୟତଃ ଚିନ୍ତା ନକରି ଲେମ୍ବୁ ଚୋପାକୁ ଫୋପାଡ଼ି ଦିଅନ୍ତି। ହେଲେ ଏଥିରେ ପୁଷ୍ଟିକର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ଉପକାରରେ ଭରପୂର। ଯଦିଓ ଅଧିକାଂଶ ଲୋକ ଏକ ଲେମ୍ବୁ ରସ ଉପରେ ଧ୍ୟାନ ଦିଅନ୍ତି, ହେଲେ ଚୋପାରେ ଭିଟାମିନ୍, ମିନେରାଲ୍ସ ଏବଂ ଅନ୍ୟାନ୍ୟ ପୁଷ୍ଟିକର ଉତ୍ସ ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଯେତେବେଳେ ବି ଆମେ ଲେମ୍ବୁ ଚୋପା ବିଷୟରେ କଥାବାର୍ତ୍ତା କରୁ, ଲୋକମାନେ ଏହାକୁ ଘର କାମରେ ବ୍ୟବହାର କରନ୍ତି, ଯେପରି ବାସନକୁସନ ସଫା କରିବା କିମ୍ବା କୌଣସି ମଇଳା ଜିନିଷ ସଫା କରିବା। କିନ୍ତୁ ଆପଣ ଜାଣିଛନ୍ତି କି ଏହାର ଚୋପା ଖାଇବାରେ କେତେ ଲାଭ ମିଳିଥାଏ? ଲେମ୍ବୁ ଚୋପା ପୁଷ୍ଟିକର। ଲେମ୍ବୁ ଚୋପା ପୋଷକ ତତ୍ତ୍ୱରେ ଭରପୂର। ସେଥିରେ ଲେମ୍ବୁ ପରି ଭିଟାମିନ୍ ସି ମଧ୍ୟ ଥାଏ। ଏଥିରେ ଫାଇବର, କ୍ୟାଲସିୟମ ଏବଂ ପୋଟାସିୟମ ଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ରାମବାଣଠାରୁ କମ୍ ନୁହେଁ। ଏହା ବ୍ୟତୀତ ଏହି ଚୋପାଗୁଡ଼ିକ ଫ୍ଲାଭୋନାଏଡ୍ ଏବଂ ଲିମୋନିନ୍ ପରି ଉପାଦାନରେ ଭରପୂର ଥାଏ, ଯାହା କର୍କଟ ରୋଗକୁ ରୋକିପାରେ। ଲେମ୍ବୁ ଚୋପା ଖାଇବାର ଲାଭ କ'ଣ? ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଲେମ୍ବୁ ଚୋପାରେ ଅଧିକ ପରିମାଣର ଭିଟାମିନ୍ ସି ଥାଏ, ଯାହା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇପାରେ। ଭିଟାମିନ୍ ସି ଆପଣଙ୍କ ଶରୀରକୁ ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରେ ଏବଂ ଜୀବାଣୁକୁ ଦୂରେଇ ରଖେ। ଆମେ ଖାଦ୍ୟରେ ଲେମ୍ବୁ ଚୋପା ଖାଇବା ଉଚିତ, ବିଶେଷତ୍ୱ ଥଣ୍ଡା ଏବଂ ଫ୍ଲୁ ଋତୁରେ। ହୃଦରୋଗ ପାଇଁ ଲାଭଦାୟକ। ଲେମ୍ବୁ ଚୋପାରେ ଥିବା ଫାଇବର, ପୋଟାସିୟମ ଏବଂ ଫ୍ଲାଭୋନାଏଡ୍ ହୃଦୟ ସ୍ୱାସ୍ଥ୍ୟରେ ସହାୟକ ହୋଇଥାଏ। ଫାଇବର କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ, ଯେତେବେଳେ ପୋଟାସିୟମ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ଲେମ୍ବୁ ଚୋପାରେ ଥିବା ଫ୍ଲାଭୋନାଏଡ୍ ମଧ୍ୟ ପ୍ରଦାହକୁ ହ୍ରାସ କରିବାରେ ସାହାଯ୍ୟ କରେ। ଚର୍ମ ପାଇଁ ଲାଭଦାୟକ। ଲେମ୍ବୁ ଚୋପା ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ପାଇଁ ଜଣାଶୁଣା, ଯାହା ଚର୍ମ ରୋଗକୁ ହ୍ରାସ କରିଥାଏ। ଭିଟାମିନ୍ ସି କୋଲେଜେନ୍ ଉତ୍ପାଦନରେ ସାହାଯ୍ୟ କରେ, ଯାହା ଚର୍ମକୁ ୟଙ୍ଗ କରିଥାଏ। ଲେମ୍ବୁ ଚୋପାରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଚର୍ମ କୋଷଗୁଡ଼ିକୁ ସୂର୍ଯ୍ୟର କ୍ଷତିକାରକ କିରଣ ଏବଂ ପ୍ରଦୂଷଣରୁ ରକ୍ଷା କରିଥାଏ। ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଲେମ୍ବୁ ଚୋପା ପେକ୍ଟିନ୍ ନାମକ ଏକ ଉପାଦାନ ଧାରଣ କରିଥାଏ, ଯାହାକି ଏକ ପ୍ରକାର ଫାଇବର ଯାହା ଆପଣଙ୍କୁ ଅଧିକ ସମୟ ପାଇଁ ପୂର୍ଣ୍ଣ ଅନୁଭବ କରିବାରେ ସାହାଯ୍ୟ କରେ। ଏହି ଫାଇବର ହଜମକୁ ମନ୍ଥନ କରିଥାଏ, ଯାହା ଅତ୍ୟଧିକ ଖାଇବା ଇଚ୍ଛାକୁ ହ୍ରାସ କରିଥାଏ। ଏହା ବ୍ୟତୀତ ଲେମ୍ବୁ ଚୋପାରେ ଥିବା ଲିମୋନିନ୍ ଫ୍ୟାଟ୍ ବର୍ଣ୍ଣ କରିବାରେ ସାହାଯ୍ୟ କରେ। ହଜମ ପ୍ରକ୍ରିୟା ଉନ୍ନତି କରେ। ଲେମ୍ବୁ ଚୋପାରେ ଥିବା ଫାଇବର ଅନ୍ତନଳୀରେ ଗତି କରିବାରେ ସାହାଯ୍ୟ କରେ। ଏହି ଚୋପା ଖାଇବା ଦ୍ୱାରା ଅନ୍ତନଳୀରେ ଭଲ ବ୍ୟାକ୍ଟେରିଆର ପରିମାଣ ବଢ଼ିଥାଏ, ଯାହା କୋଷ୍ଠକାଠିନ୍ୟ, ଅମ୍ଳତା ଏବଂ ସମସ୍ତ ପ୍ରକାର ହଜମ ଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ଲେମ୍ବୁ ଚୋପା କିପରି ଖାଇବେ? ଆପଣ ଲେମ୍ବୁ ଚୋପାକୁ ଛୋଟ ଛୋଟ ଖଣ୍ଡ କରି ଆପଣ ହର୍ବାଲ ଚାରେ ମିଶାଇ ପିଇପାରିବେ। ଆପଣ ଲେମ୍ବୁ ଚୋପାକୁ ପାଣିରେ ବୁଡ଼ାଇ ଏହାକୁ ପିଇ ଏକ ସ୍ୱାସ୍ଥ୍ୟ ପାନୀୟ ପ୍ରସ୍ତୁତ କରିପାରିବେ। ଲେମ୍ବୁ ଚୋପା ଏବଂ ଅଦାକୁ ମିଶାଇ ଏକ ଚାମଚ ତିଆରି କରାଯାଏ, ଯାହା ହଜମ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଆପଣ ଲେମ୍ବୁ ଚୋପା ସଂଗ୍ରହ କରି ଶୁଖାଇ କିମ୍ବା ମାଇକ୍ରୋୱେଭରେ ଶୁଖାଇ ପାଉଡର ପ୍ରସ୍ତୁତ କରିପାରିବେ। ଏମିତି ନୂଆ ନୂଆ କିଛି କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।